ଆସିବ ନା?
ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆସିକି ସକାଳେ ସକାଳେ ଦରିଆରେ ପହଞ୍ଚି ଯାଇଛି। କାହିଁକି ପହଞ୍ଚିଛି ଆପଣମାନେ ଜାଣିପାରୁଥିବେ। ମାନେ ହାତରେ ମୋର ଡାଙ୍ଗି, ବାଲ୍ଟି, ବାଲ୍ଟିରେ ବି ସାଧା ପାଣି କିଛି ଆଣିଛି, ଲୁଣି ପାଣି ବି ମିଶେଇମି। ଆଉ ବ୍ୟାଗ କାହିଁକି ନା ପଳେଇ ଆସିଛି। ଏବେ ତ ସିଜିନ୍ ହେଇଗଲାଣି ବେଗିଟି ପୁଣି ଆଉ କିଛି ଧରିବା। ସାଙ୍ଗମାନେ ଜାଣିଥିବ, ତମେ ଖଟିନେ ଖାଇମି ବସିନେ କେଉଁଠୁ ଆସିବ? ଆଉ ଘର କାମ ସାରିକି ମୁଁ କହିନି ରୋଷେଇ ତ ଗନେ ତ କରିମି ଯାହାନେ ରୋଷେଇ। ଆଉ ଯାଉଛି ଦୁଇଟା ଯେବେ ଯାଆଁଳ ପାଇମି, ଯାଉ ଦୁଇ ପଇସା ହବ। ଆଉ ସେଥିପାଇଁ ସାଙ୍ଗମାନେ ଆକୁ ଘିନି ଆଇଛି। ଆଉ ହାତରେ ବି ଗୋଟେ ବ୍ୟାଗ୍ ଆଣିଛି, କାହାର ଚୁନା ଚୁପୁରି ମାଛ ମିଳିବ ନା ମିଳିନି। ମୁଁ ନ ଖାଇନି କିସ ହେଲା, ମୁଁ ନ ଖାଇନି ବୋଲି ଆଉ କାହାର କିଛି ମନ ନାହିଁ ନା ଆଶା ନାହିଁ। ଆଉ ସେଥିପାଇଁ ମୁଁ କାହିଁକି ନଷ୍ଟ କରିମି ଚୁନା ଚୁପୁରି ମାଛକୁ। ଆସିଲେନି ସାଙ୍ଗମାନେ, 10ଟା ମୋର ମିଳିଗଲା, ମୋର ହେଇଯାନ୍ତା ଗୋଟେ ମଜୁରୀ। ଆଇଛି ଗୋଟେ, ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ବେଗିଟି ନା ଏଇଟା କୋଉ ଛୁଆ? ଏଇଟା ବେଗିଟି ନୁହଁ, ମୁଁ ଭାବିନି ବେଗିଟି ପୁଣି ଏଇଟା। ଏଇ ଘାସରେ ହିଁ ସେ ରୁହନ୍ତି।
କରିଥିବେ। ଆଉ ସମୁଦ୍ର ଆସିକି ପୁରା ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ଏଇ ମାନେ ମାଛ ଧରିବାର ପୁରା ମାନେ ନମ୍ବର ୱାନ୍ କହନ୍ତିନି, ମାଛ ଧରିବା ନମ୍ବର ୱାନ୍। କାହିଁକିନା ଗଢ଼ିଆରେ ମାଛ ସବୁ ଚାଲିଗଲେ, କହିଲେ ମୁଁ ସମୁଦ୍ରରୁ ନେଇକି ଯାହା ସବୁ ପହଣି ଅଛି, ମାନେ ଗଡ଼ିଶ କତରୁ, ମାଗୁର ପାଖରୁ, କଣ୍ଟିଆ ପାଖରୁ, ବେଗିଟି ପାଖରୁ ଯାହା ମିଳିବ ସବୁ ନେଇକି ସମୁଦ୍ରରୁ ପୁଣି ପୋଖରୀରେ ନେଇ ଛାଡ଼ିବେ। ତ ପଳେଇ ଆସିଛନ୍ତି ହେଇ। ଆଉ ତାଙ୍କ ବାଲ୍ଟି ହେଇ କିଛି ବି ମିଳିଗଲାଣି। ଏଇ ମାଗୁର ଗୋଟେ ମିଳିଯାଇଛି, ମାଗୁର ଛୁଆ। ଆଉ ତାଙ୍କ ସାଙ୍ଗମାନେ ଡେରି କାହିଁକି? ଆଉ ବ୍ଲଗ୍ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଡେରି କରିବେ, ଏବେ ଫଟାଫଟ ଯିବା ସମୁଦ୍ରକୁ।
ମିଳୁନି, ପଳେଇ ଆସୁନି। ମିଳିଛି ନା ଏସବୁ? ଇସ୍, ଦେଖ ସାଙ୍ଗମାନେ, ମିଳିଯାଇଛି। ଏଇଟା ହେଉଛି ବେଗିଟି। ପଳେଇ ଆସ, ପଳେଇ ଆସ, ପାଣିରୁ ପଳେଇ ଆସ।
ଡେଇଁବ।
ମିଳିଗଲା।
ଡେଇଁଲା।
ଢେର ଘୋଷାରିଲେଣି ଆଉ କିନ୍ତୁ ମିଳୁଥିଲାନି। ପୋକ ପୋକ। ହୁଁ, ଆଉ ଗୋଟେ ମିଳିଯାନ୍ତା କି? ସେନକା ମିଳିଛି ନା ମିଳିନି? ଆହା, ଆଉ ଗୋଟେ ମିଳିଯାଇଥିନେ ବାବୁଙ୍କ ମନ ପୁରା ଖୁସି ହେଇଯାନ୍ତା। ଦେଖିକି ଦେଖିକି, ଏଟା ଝିଲ ଖୋଳା ହେଇଥିଲା, ନାଳିଟା ହେଇଛି ନା। ତମେ ତ ପାଣି ଚାପୁରୁ ଚାପୁରୁ କରିକି ଗଲା କି ଅଛି, ମିଳିଲାନି କିଛି। ମୁଁ ଯିମି କେମିତି? ମୁଁ ତ ଓଦା ହେଇଯିମି ନା। ବାବା, କେତେ ପାଣି ହେଇଯାଉଛି। ମିଳିଛି? ମିଳିନି, ମନ ଦୁଃଖ। ଏଇରକ ସାଙ୍ଗମାନେ, ମାନେ କେତେ ଡାଙ୍ଗି ମାଇନେ ଯାଇକି ଗୋଟେ ଦୁଇଟା ଏମିତି ମିଳିବେ। ଆଉ ମାନେ ପୁଙ୍କରୁ ପୋତି ଯାଉଛନ୍ତି, ମାନେ ଗୋଡ଼ ଉଠେଇ ପାରୁନାହାନ୍ତି। ହାଫ୍ ପ୍ୟାଣ୍ଟଟା ପିନ୍ଧିକି ଆସିଥିଲେ ତମକୁ ସୁବିଧା ହିଁ ହେଇଥାନ୍ତା। ଦେଖନି କେମିତି ହେଇଗଲାଣି ଭୂତ ଭଳିଆ। ମୁଁ ତ ତାକୁ ଧୋଇମି, ତମର କିସ ହଉଛି? ମିଳିଲାନି ନା?
ଗୋଟେ ଗୋଟେ ପାଇନ ନା ଛୁଆ? ଏଇ ସେ 25ଟା ଧରିଛି, ସେ 2ଟା ଧରିଛି।
ଆହୁରି ଧରୁଛନ୍ତି ଏଇ ଆଗରେ, ଦେଖିଦିଅନ୍ତୁ ଏଇ।
ସେ ଆସିଲେ ପକେଇବେ, କିଛି କରିବେ।
ସେ ହଁ, ଜାଲ ପକେଇବେ ପରା। ହଁ।
ଏ ରିଙ୍କୁ, ଏ।
ସେଇଥିରେ ପକେଇବେ। ଆଉ ତ ଆମର ପଡ଼ିଛି, ଦେଖିପାରୁଥିବେ ସାଇଡ଼୍ର ସବୁ ଡାଳ, ଆଉ ଧରାଯିବ ଏବେ। ଆସନ୍ତି ଧରିବା ପାଇଁ। ଆଉ ସେପଟରେ ପୁରା ଏଇ ଚାଲିଛନ୍ତି, ଦେଖୁଛନ୍ତି, ପୁରା ଲାଇନ୍ ହେଇକି ଚାଲିଛନ୍ତି। ଆଉ ଆମର ଦେଖିଦିଅନ୍ତୁ, ପୁରା ଜଗିକି ଠିଆ ହେଇଯାଇଛନ୍ତି, ମାନେ ତାଙ୍କ ପ୍ଲଟ୍ରେ ସେ ଡାଳ ପକେଇକି ପୁରା ଠିଆ ହେଇଛନ୍ତି। ଆସ୍ତେ ଦେଉନାହାନ୍ତି ସେପଟିଆ ଲୋକଙ୍କୁ, ଏପଟକୁ ଆସ୍ତେ ଦେଉନାହାନ୍ତି। ଏ ସୀତୁ, ଆ।
ଏ ସିତୁ।
ସୀତୁ, ଆ ଆ ଆ।
ଏଠିକି ଆସେ।
ଆ, ଆରମ୍ଭ କର। ଆଉ ଦେଖ ନା, କିସ ତାକୁ ନେଇକି ଯାଉଛୁ? ତାକୁ କିସ ନେଇକି ଯାଉଛୁ? ହଁ, ଘରକୁ ଯିବନି କି? ଏଇଥର ବେଗିରି ପଡ଼ିବ।
ଦୂରକୁ ପକାନା, ପାଖେଇକି ପକା।
ତୁ ଜାଣିନୁ ବେଗିଡ଼ି କେଇଠି ରହିବେ ତୁ।
ତମେ କେଇଠିକି ଆଇଛ? ହେଁ, ଧରିତେ। ହଁ ନା, କେନ କାଦର ହେଇଯିବ ନା। ପଳେଇଆ, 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 ପଳେଇଆ। ଆଚ୍ଛା, ଡାଙ୍ଗି ଜାଲ ଆଣିନ? ଆଉ ତମେ ଆଇଥିଲ କେଇଠି? ଖାଲି ଖାଲିଟାରେ ବୁଲତେ ଆଇଛ? ଡାଙ୍ଗି ଜାଲ ଘିନି ଆସିଥାନ୍ତୁ, ଏକାଳେ ଉଠି ଉଠି ପଳେଇଥାନ୍ତୁ।
ବାବୁ ଆମର ହଉଛି ଯାଆଳ ଧରୁଛନ୍ତି, ଦେଖିପାରୁଥିବେ କେମିତି ପାଣିରେ ପଡ଼ିକି। ମୁଁ ଥକି ପଇନି ତ ଧରି ଧରି, ତାପରେ ବାବୁ ଆସିଛନ୍ତି ଧରିବା ପାଇଁ। ମାନେ ସେଟା ପାଖରେ ପଇନେ ସେ ନଟିଟା ଯାଇକି ଲାଗିବେ, ମଝା ମଝିରେ ପଡ଼ିଛି, ଭାସି ଯାଇଛନ୍ତି। ସେ ରିଙ୍କୁ ପକେଇଛି। ଏଠି ମିଳିବେନି, ସେ ମୁହାଁ ମିଳିଥାନ୍ତା ଯେ, ସେ ମୁହାଁରେ ତ ଲୋକ ଭର୍ତ୍ତି। ଏ ଶଙ୍କି କିସ ହବ? ଆଉ ଗୋଟେ କୁଆଡ଼େ ଗଲା?
କାହିଁ ଦେଖିଆ, କେତେ ବେଗିରି ଦେଖିଆ।
ହଁ, ରାଗିକି ପଳେଇ ଆସିଲ, ମୁଁ ଏକଲା ଧରିକି ଆଣିବି।
ଦେଖିଆ।
କିସ କରିବି?
କାହିଁ ବେଗିଟି?
ଏଇ ପା ବେଗିଟି, ଏ ବେଗିଟି, ଇଏ ଶଙ୍କି, ଚିଙ୍ଗୁଡ଼ି, ଆକୁ ବି ନେବ।
ସବୁ?
ହଁ, ଟଙ୍କାଟେ ଗୋଟା।
କାହାକୁ?
ଏଇ ଶଙ୍କି।
ଆକେ ଗୋଟେ ଟଙ୍କାଟେ?
ହଁ।
ଆଉ ଆକୁ?
ସିଏ ହଉଛି ପିସ୍ ଅନୁସାରେ ପଇସା।
ବାପରେ।
ପିସ୍ ହଉଛି 30 ଟଙ୍କା, ଆଉ ଏଟା ହଉଛି 10 ଟଙ୍କା, ଏଇଟାଙ୍କ ପିସ୍। ଆଉ ହେଟା ଯେଉଁ ଗୋଟେ ମଝିଆଟେ ଅଛି, ଏଟା ହଉଛି 20 ଟଙ୍କା। ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ବ୍ଲଗ୍ ଯଦି ଭଲ ଲାଗୁଥିବ, ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାଯିବ ଠିକ୍ ଏଇ ଟାଇମ୍ରେ। ରହୁଛି, ନମସ୍କାର।